ରାଜ୍ୟ ବିଜୁ ଜନତା ଦଳ ମୁଖ୍ୟାଳୟରେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି ଏବଂ ଏଥିରେ ଆମର ଭୁବନେଶ୍ୱରର ସଭାପତିଙ୍କଠୁ ନେଇ ସ୍ଥାନୀୟ ବିଧାୟକମାନଙ୍କଠୁ ନେଇ କାର୍ଯ୍ୟକର୍ତ୍ତାମାନଙ୍କଠୁ ନେଇ ରାଜ୍ୟର ସମସ୍ତେ ଉପସ୍ଥିତ ଥିଲେ ଏବଂ ଜାତୀୟ ସଙ୍ଗୀତ ଗାନ ଭିତରେ ସ୍ୱାଧୀନତା ଦିବସ ପାଳନ ହେଇଛି। ଏହି ଅବସରରେ ବିଜୁ ଜନତା ଦଳ ତରଫରୁ ସମସ୍ତ ରାଜ୍ୟବାସୀଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଦିଆଯାଉଛି ଏବଂ ଏହା ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହା ସମ୍ପାଦିତ ହୋଇଛି। ସ୍ୱାଧୀନତା ଦିବସ ସେ ହେଉଛି ଏହି ଅବସରରେ ଭାରତକୁ ମୁକ୍ତି ପାଇଁ ମୁକ୍ତି ସଂଗ୍ରାମର ଲେଲିହାନ ଶିଖାକୁ ଯେଉଁମାନେ ପ୍ରଜ୍ୱଳିତ କରିଥିଲେ, ଯେଉଁମାନେ ନେତୃତ୍ୱ ନେଇଥିଲେ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି ନେତାଜୀ ସୁଭାଷ ବୋଷଙ୍କଠୁ ଆରମ୍ଭ କରି ପଟେଲ ମୌଲାନା ଆବୁଲ କଲାମ ଆଜାଦଙ୍କ ଠାରୁ ନେଇ ଯେଉଁ ମହାରଥୀମାନେ ଏବଂ ଦେଶର ପ୍ରାନ୍ତୀୟ ସ୍ୱାଧୀନତା ସଂଗ୍ରାମର ପୂର୍ବରୁ ଯେଉଁମାନେ କ୍ରାନ୍ତିକାରୀ ଆନ୍ଦୋଳନ କରି ନେତୃତ୍ୱ ନେଇଥିଲେ ଭାରତର ବିଭିନ୍ନ ପ୍ରାନ୍ତରେ, ଆଦିବାସୀ, ଦଳିତ, ସାଧାରଣ ସମସ୍ତେ ଜାଗରୁକ ହେଇକି ଯେଉଁଭଳି ଅମୂଲ୍ୟ ଜୀବନ ଦାନ ଦେଇଥିଲେ, ପାଇକ ବିଦ୍ରୋହଠୁ ଆରମ୍ଭ କରି ଆଦିବାସୀ ବିଦ୍ରୋହ ଯାଏଁ, ପ୍ରଜାମଣ୍ଡଳୀ ବିଦ୍ରୋହଠୁ ଆରମ୍ଭ କରି ସେ ସମସ୍ତଙ୍କୁ ଏହି ଅବସରରେ ସେମାନେ ଯୋଗଦାନ ଦେଇଥିଲେ, ସେମାନଙ୍କୁ ବି ଆଜି ଆମେ ସ୍ମରଣ କରୁଛୁ, ପ୍ରଣାମ କରୁଛୁ। ଅଗଷ୍ଟ ବିପ୍ଳବର ଯୋଦ୍ଧା ବିଜୁ ପଟ୍ଟନାୟକ, ଜୟପ୍ରକାଶ ନାରାୟଣ, ଅଚ୍ୟୁତ ପଟବର୍ଦ୍ଧନ ଯେଉଁମାନେ ସ୍ୱାଧୀନତାର ପୂର୍ବରୁ ତାକୁ ଆହୁରି ଦୀପ୍ତିମାନ କରିଥିଲେ, ସେମାନଙ୍କୁ ବି ପ୍ରଣାମ ଜଣାଉଛୁ। ଏ ଦେଶର ସାର୍ବଭୌମତ୍ୱ, ଅଖଣ୍ଡତା ଏବଂ ତାର ଭିତରେ ସନ୍ନିହିତ ଯେଉଁ ଦେଶପ୍ରେମ ଯେଉଁମାନେ ଝାସ ଦେଇଥିଲେ, ସେ ଦେଶପ୍ରେମ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ନେଇ, ସମସ୍ତଙ୍କ ସମନ୍ୱିତ ବିକାଶ ନେଇ ଆଗେଇ ଯିବାର ଯେଉଁ ଆମର ମହାରଥୀମାନେ ଯେଉଁ ଦେଇଥିଲେ ଏ ଜାତିକି ସନ୍ଦେଶ ଏବଂ କାର୍ଯ୍ୟ କରିଥିଲେ, ଏବଂ ତାପରେ ବି ଏକବିଂଶ ଶତାବ୍ଦୀର ନୂଆ ସକାଳରେ ଓଡ଼ିଶାରେ ଯେଉଁ ଟର୍ନ ଆରାଉଣ୍ଡ, ଯେଉଁ ଗ୍ରୋଥ୍, ଆମର ଯେଉଁ ସର୍ବନିମ୍ନ ସମସ୍ତଙ୍କର ବିକାଶ ସାଙ୍ଗରେ ଆମର ସାମାଜିକ କ୍ଷେତ୍ରଠୁ ନେଇକରି ଭିତ୍ତିଭୂମି କ୍ଷେତ୍ରଠୁ ନେଇକରି ଆୟ ବୃଦ୍ଧି, ମୁଣ୍ଡ ପିଛାଠୁ ନେଇ ଋଣ କମିବା ଯାଏଁ ଯେଉଁ ସଫଳତା, ଆମେ ଆଶା କରିବୁ ଆଜିର ଏ ସ୍ୱାଧୀନତା ଦିବସରେ ନୂତନ ଭାବରେ ସରକାର ଗୋଟେ କଣ୍ଟିନ୍ୟୁଏସନ୍ ପ୍ରୋସେସ୍ ଏବଂ ସେଇ ଧାରାକୁ ବଜାୟ ରଖିବେ ଏବଂ ଲୋକଙ୍କ ଉତ୍ଥାନ ପାଇଁ ଯେଉଁ ସଫଳତା ନବୀନ ବାବୁଙ୍କ ନେତୃତ୍ୱରେ ହେଇଥିଲା ଜନଗଣଙ୍କର, ତାକୁ ଆଗେଇବେ ବୋଲି ଆମେ ଆଶା କରୁଛୁ। ରାଜ୍ୟ ବିଜୁ ଜନତା ଦଳ ମୁଖ୍ୟାଳୟରେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି ଏବଂ ଏଥିରେ ଆମର ଭୁବନେଶ୍ୱରର ସଭାପତିଙ୍କଠୁ ନେଇ ସ୍ଥାନୀୟ ବିଧାୟକମାନଙ୍କଠୁ ନେଇ କାର୍ଯ୍ୟକର୍ତ୍ତାମାନଙ୍କଠୁ ନେଇ ରାଜ୍ୟର ସମସ୍ତେ ଉପସ୍ଥିତ ଥିଲେ ଏବଂ ଜାତୀୟ ସଙ୍ଗୀତ ଗାନ ଭିତରେ ସ୍ୱାଧୀନତା ଦିବସ ପାଳନ ହେଇଛି। ଏହି ଅବସରରେ ବିଜୁ ଜନତା ଦଳ ତରଫରୁ ସମସ୍ତ ରାଜ୍ୟବାସୀଙ୍କୁ
79ତମ ସ୍ୱାଧୀନତା ଦିବସ ଅବସରରେ ଏଇ ଆମର ରାଜ୍ୟବାସୀ, ଓଡ଼ିଶାବାସୀଙ୍କୁ, ଅଗଣିତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଦିବସର ଅନୁଚିନ୍ତା, ଆପଣମାନେ ସମସ୍ତେ ଜାଣନ୍ତି ଯେ ସ୍ୱାଧୀନତା ସଂଗ୍ରାମ ବ୍ରିଟିଶ ଶାସନର 200 ବର୍ଷ ଶାସନର ଯବନିକା ଆଣିଦେଇଥିଲା। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ସୁଭାଷ ବୋଷଙ୍କ ନେତୃତ୍ୱରେ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ ଅନେକ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ତ୍ୟାଗ, ନିଷ୍ଠା ଏବଂ ଅନ୍ୟ ଯେଉଁ କହନ୍ତି ଉତ୍ସର୍ଗୀକୃତ ମନୋଭାବ ଆମ ଦେଶକୁ ସ୍ୱାଧୀନତା ଆଣିଦେଇଥିଲା, ଯାହାର ସୁଫଳ ଏବେ ଆମେ ସମସ୍ତେ ଉପଲବ୍ଧି କରୁଛୁ। ଆଜି ଦିନରେ ଆମର ସମସ୍ତଙ୍କର ଅନୁଚିନ୍ତା ଆମର ରାଜ୍ୟ, ଯାହା ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ବିରୋଧୀ ଦଳ ନେତା, ଓଡ଼ିଶାକୁ ଦୀର୍ଘ 24 ବର୍ଷ ହେଲା ବିକାଶ ମାର୍ଗରେ ଆଗେଇ ନେଇଥିଲେ। ସବୁ କ୍ଷେତ୍ରରେ ସିଏ ରାଜ୍ୟର ଯେଉଁ ସାମଗ୍ରିକ ଅଭିବୃଦ୍ଧି ବା GDP କ୍ଷେତ୍ରଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବହନ ଇତ୍ୟାଦି ଇତ୍ୟାଦି କ୍ଷେତ୍ରରେ ଏବଂ ମା ଓ ଶିଶୁମାନଙ୍କ କଲ୍ୟାଣ କ୍ଷେତ୍ରରେ ଯେତିକି ସେ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ସମେତ, ସିଏ ନିଶ୍ଚିତ ଭାବରେ ଆମର ଲୋକଙ୍କର କଲ୍ୟାଣରେ ଆସିଥିଲା ଏବଂ ଏ ଆଶା ମଧ୍ୟ ରଖିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାର ବା The government is a governor, it's a continuous process. ଏବଂ ଆଗାମୀ ଦିନରେ ତାଙ୍କର ଚିନ୍ତାଧାରା, ନବୀନ ବାବୁଙ୍କ ଚିନ୍ତାଧାରା, ତାଙ୍କର ଦିଗ୍ଦର୍ଶନ ବିଜୁ ଜନତା ଦଳକୁ ନିଶ୍ଚିତ ଭାବେ ଉପଯୁକ୍ତ ମାର୍ଗରେ ଆମକୁ ବାଟ କଢ଼େଇ ନେବ ଏବଂ ଓଡ଼ିଶାବାସୀଙ୍କ ପ୍ରତି ଆମର ଯେଉଁ ସେବାର ମନୋଭାବ ପାଇଁ ସେ କହିଛନ୍ତି, ଦେଇଛନ୍ତି ଉପଦେଶ ଯେ ଜଣେ ସେବକ ହିସାବରେ କାମ କରିବା ପାଇଁ ଆମେ ନିଶ୍ଚିତ ଭାବେ ନିଜକୁ ଉତ୍ସର୍ଗୀକୃତ କରିବୁ। ଆଜି ଦିବସ ମଧ୍ୟ ନିଜକୁ ଆହୁରି ଥରେ ସଂକଳ୍ପବଦ୍ଧ କରୁଛୁ ଏବଂ ଯେଉଁମାନେ ଆପଣ ଅଛନ୍ତି ବି, ଆଜି ଯେଉଁମାନେ ଶାସନ କ୍ଷମତାରେ ବି ଅଛନ୍ତି, ସେମାନେ ବି ମନେ ରଖିବା ଉଚିତ ଯେ ଲୋକ ହେଲେ ସବୁଠାରୁ ଆଗରେ, ବାକି ଅନ୍ୟ ସବୁ ଜିନିଷ ପଛରେ। ଲୋକଙ୍କ କଲ୍ୟାଣ ପାଇଁ, ସାମୂହିକ କଲ୍ୟାଣ ପାଇଁ ଏ କାର୍ଯ୍ୟକ୍ରମ ନିଆଯିବା ଉଚିତ। ଯାହା କହନ୍ତି ବହୁଜନ ହିତାୟ ବହୁଜନ ସୁଖାୟ। ତେଣୁ ସମସ୍ତ ଅଧିକ ଲୋକଙ୍କର କଲ୍ୟାଣ ହେଉ। ଆଜି ଦିବସରେ, ସ୍ୱାଧୀନତା ଦିବସ, ସେଇ ଅନୁଚିନ୍ତା ହିଁ ଆମ ସମସ୍ତଙ୍କୁ ମଧ୍ୟ। ଦେଖନ୍ତୁ, ମୁଁ କହିଲି, ମୁଁ ଯେଉଁ ବାକ୍ୟ ରଖିଲି, କ'ଣ କହିଲି? ବହୁଜନ ହିତାୟ ବହୁଜନ ସୁଖାୟ। ଆମେ ସଦାବେଳେ ଚେଷ୍ଟା କରିବା ଅଧିକରୁ ଅଧିକ ଲୋକଙ୍କ ପାଖରେ ଯେ ସେବା ପହଞ୍ଚୁ, ସେ ଯିଏ ବି ହଉନା କାହିଁକି, ସେମାନେ ସେଥିପାଇଁ ପ୍ରତିଜ୍ଞାବଦ୍ଧ ହେବା କଥା, ସଂକଳ୍ପବଦ୍ଧ ହେବା କଥା ଯେ ସମଗ୍ର ଯେଉଁ ଆମ ଲୋକମାନେ ଅଛନ୍ତି ତାଙ୍କ ପାଖରେ ଆମେ ସେବା ପହଞ୍ଚାଇବା।